କିନ୍ତୁ ଯେଉଁ ଗ୍ୟାସରେ ତମେ ରୋଷେଇ କରିକି ଖାଉଛ, ସେହି ଗ୍ୟାସକୁ କିଏ ତିଆରି କରିଥିଲା ଜାଣିଛ? ତମର ଦେବାଦେବୀ ତିଆରି କରିଥିଲେ ନା ତମର ବାବା ମାନେ ତିଆରି କରିଥିଲେ ନା ତମେ ନିଜେ ହିନ୍ଦୁ ଲୋକମାନେ ତିଆରି କରିଥିଲ? ତାକୁ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ତିଆରି କରିଥିଲେ। ଆଉ ତାର ନାଁ କଣ ଜାଣିଛ?
मैं आपको बताना चाहता हूं, उस गैस को भी बनाने वाला एक क्रिश्चियन व्यक्ति है। इतना नफरत देखिए, एलपीजी जिसने गैस बनाया, डॉक्टर वाल्टर डीएस।
ନମସ୍କାର, ପ୍ରେଜ ଦ ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି AN Odia YouTube channel. ଦର୍ଶକ ବନ୍ଧୁ, ଏହି ହିନ୍ଦୁ ଲୋକମାନେ ଯେଉଁ ପ୍ରକାର ନ୍ୟୁଜକୁ ଭାଇରାଲ କରୁଛନ୍ତି, ଦେଖ, ଖ୍ରୀଷ୍ଟିଆନ ଲୋକମାନେ ଏମିତି ଧର୍ମ ପରିବର୍ତ୍ତନ କରୁଛନ୍ତି, ହୋଟେଲରେ ଯାଇକି ଧର୍ମ ପରିବର୍ତ୍ତନ କରୁଛନ୍ତି, କୋଉ ଲୋକ ଗହଳିରେ ଯାଇକି ଧର୍ମ ପରିବର୍ତ୍ତନ କରୁଛନ୍ତି, ଯୋଉ ତ ନିରୀହ ଆଦିବାସୀ ମାନଙ୍କୁ ଧର୍ମ ପରିବର୍ତ୍ତନ ବୋଲିକି ଯୋଉ କହୁଛନ୍ତି, ଯୋଉ ଦାବି ରଖୁଛନ୍ତି, ଯଦି ଖ୍ରୀଷ୍ଟିଆନ ଲୋକମାନେ ଆମେ ଯଦି ସେହି ମୂର୍ଖ ହିନ୍ଦୁ ଲୋକମାନଙ୍କୁ ଯଦି ଆମେ ଦାବି କରିବୁ, ତେବେ ମୁହଁ ଲୁଚେଇବା ପାଇଁ ସେମାନଙ୍କର ସ୍ଥାନ ନଥିବ। ମୁଁ ଡାଇରେକ୍ଟ କହିବା ପାଇଁ ଚାହିଁବି ଯେ ହିନ୍ଦୁ ଲୋକମାନଙ୍କୁ ତମର ମୁହଁ ଲୁଚେଇବା ପାଇଁ ସ୍ଥାନ ନଥିବ। କାରଣ ଦେଖ, ଯେତିକି ଇଣ୍ଡିଆରେ ହେଉ କିମ୍ବା ପୃଥିବୀରେ ହେଉ, ଜିନିଷପତ୍ର ଯଦି ନିର୍ମାଣ କରିଛନ୍ତି ବା ତିଆରି କରିଛନ୍ତି, ତେବେ ଖ୍ରୀଷ୍ଟିଆନ ଲୋକମାନେ। ଆଉ ତମମାନେ କ'ଣ ନା ଜାରଜ ସନ୍ତାନ ମାନେ, ତମେ କିଛି ନ ବୁଝିକି, କାରଣ ମୂର୍ଖ ଲୋକମାନେ ତମେ, ସେଥିପାଇଁ ବୁଝିପାରୁନାହଁ। ଆଉ ଖ୍ରୀଷ୍ଟିଆନ ଲୋକମାନେ ଯେଉଁ ଯେଉଁ ବିଷୟ ତିଆରି କରିଛନ୍ତି, ସେହି ବିଷୟକୁ ତମେ ବ୍ୟବହାର କରୁଛ। ଟିକେ ଲାଜ ଲାଗିବା କଥା। ଦେଖ, ମୁଁ ସର୍ବପ୍ରଥମେ କହିବି, ସାଧାରଣତଃ ସାଇକେଲକୁ ମୁଁ କହିବି, ସେହି ସାଇକେଲକୁ କିଏ ତିଆରି କରିଛନ୍ତି ତାହା ତମେ ଦେଖ।
दुनिया में साइकिल बनी और इस साइकिल बनने के पीछे मसीह लोगों का हाथ था और जिसने साइकिल बनाया उसका नाम था मैक मिलन।
ତମେ ଯେଉଁ ବାଇକରେ ବୁଲିକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯୋଉ ଝଗଡ଼ା ଝାଟି କରୁଛ, ଆଉ ସେହି ବାଇକ୍ କିଏ ବନେଇଥିଲା ଜାଣିଛ? ତମର ବାପା ମାନେ ବନେଇଥିଲେ କି ଖ୍ରୀଷ୍ଟିଆନ ଲୋକମାନେ ବନେଇଥିଲେ? ଦେଖ, ସେହି ବାଇକ୍ ମଧ୍ୟ କିଏ ବନେଇଛି ତାହା ଶୁଣ।
आज दुनिया में चारों तरफ बाइक को हम देखते हैं, मोटरसाइकिल, और इसको बनाने के लिए जिसने बनाया दुनिया में एक मसीह व्यक्ति था, उसका नाम था जे डेलर।
ତମେ ଯୋଉ ତିନି ଚକିଆ ଗାଡି ଯୋଉ ଦେଖୁଛ, ଯାହାକି ଅଟୋ ବୋଲିକି କୁହାଯାଉଛି, ସେହି ଅଟୋକୁ ମଧ୍ୟ ଖ୍ରୀଷ୍ଟିଆନ ଲୋକ ବନେଇଥିଲେ। ଆଉ ତାର ନାଁ କଣ ଜାଣିଛ?
आज चारों तरफ तीन चक्के की गाड़ी दिखती है जिसको ऑटो बोला जाता है। आजकल थ्री व्हीलर्स के रूप में, थ्री रिक्शा के रूप में आ गया और इसको भी बनाने वाला कोई मसीह व्यक्ति है, उसका नाम था जोनाथन स्काबी।
ଯେଉଁ କାରରେ ତମେ ଯୋଉ ଆରାମରେ ବୁଲୁଛ ହିନ୍ଦୁ ଲୋକମାନେ, ଆଉ ସେହି କାରକୁ କିଏ ବନେଇଥିଲା ଜାଣିଛ? ଖ୍ରୀଷ୍ଟିଆନ ଲୋକମାନେ ବନେଇଥିଲା। ଆଉ ତାର ନାଁ ଶୁଣିବା ପାଇଁ ଚାହୁଁଛ? ତାର ନାଁ କଣ ଜାଣିଛ? ଶୁଣ।
सुन लीजिए, कार जो दुनिया में चारों तरफ लोग जा रहे हैं, इसको बनाने वाला कोई दूसरा व्यक्ति नहीं था। उसको बनाने वाला भी, जिस कार में बैठ करके आप जाते हैं ना, वो मसीह लोगों का कार है। जानते हैं उसका नाम? कार्ल बेंज दुनिया में पहला व्यक्ति था।
ଯାହାକି ମୋଟର କାର ବୋଲିକି କୁହାଯାଉଛି, ତାହାକୁ ମଧ୍ୟ ବନେଇଛନ୍ତି ଖ୍ରୀଷ୍ଟିଆନ ଲୋକ। ଆଉ ତାର ନାଁ ହେଉଛି ଆଷ୍ଟିନ।
मोटर कार जिसने बनाया उसका नाम था आस्टिन।
ଦୁନିଆରେ ସବୁଠାରୁ ଫାଷ୍ଟ ଚାଲିଲା ଯାହାକି ଜିପ୍, ସେହି ଜିପ୍କୁ କିଏ ବନେଇଛନ୍ତି ଜାଣିଛ? ତାର ନାଁ ମଧ୍ୟ ତମେ ଶୁଣ।
जीप दुनिया में सबसे पहले जीप चलती है, आज भी चलती है, उसका नाम था WL Jetson.
Bus ବିନା କୌଣସି ଲୋକ ବୁଲାବୁଲି କରିପାରନ୍ତି ନାହିଁ। ଆଉ ସେହି ବସ୍କୁ କିଏ ବନେଇଛନ୍ତି ଜାଣିଛ? ହିନ୍ଦୁ ଲୋକ ବନେଇଛନ୍ତି କି? ସେହି ବସ୍କୁ ମଧ୍ୟ ଖ୍ରୀଷ୍ଟିଆନ ଲୋକ ବନେଇଛନ୍ତି। ଆଉ ତାର ନାଁ କଣ ଜାଣିଛ?
बस चारों तरफ दुनिया में चल रही है आजकल, एक से एक बस आ गई। उस बस को बनाने वाला भी एक क्रिश्चियन, जिसका नाम था गोल्ड बास।
ଆଉ ହାୱାଇ ଜାହାଜ ଅର୍ଥାତ୍ ଉଡ଼ା ଜାହାଜ ଯିଏ ବନେଇଛି, ସିଏ ମଧ୍ୟ ଖ୍ରୀଷ୍ଟିଆନ ଲୋକ। ତାର ନାଁ କଣ ଜାଣିଛ?
हवाई जहाज जिसने बनाया उनका नाम था राइट्स ब्रदर।
ଟ୍ରେନ୍ କିଏ ତିଆରି କରିଛି? ହିନ୍ଦୁ ଲୋକମାନେ ତିଆରି କରିଛନ୍ତି କି? ତମର ହିନ୍ଦୁ ଦେବାଦେବୀ ତିଆରି କରିଛନ୍ତି କି ନା ତମର ହିନ୍ଦୁ ବାବାମାନେ ତିଆରି କରିଛନ୍ତି? ଶୁଣ, କିଏ ତିଆରି କରିଛି?
रेल जिसने बनाया, रिचर्ड टिकटिक।
ସେହି ମଧ୍ୟ ଖ୍ରୀଷ୍ଟିଆନ ଲୋକ। ତେବେ ଟ୍ରାକ୍ଟର କିଏ ବନେଇଛି ତାହା ଶୁଣ।
ट्रैक्टर जो हमारे किसान बंधु लोग सबसे ज्यादा उसका यूज करते हैं, उसको बनाने वाला भी एक क्रिश्चियन, एक ईसाई आदमी जिसको बोलते हैं। लोग इतना नफरत कर रहे हैं, लेकिन वो बनाने वाला भी एक क्रिश्चियन और उसका नाम था जॉन फ्रोकलिच।
ତେବେ ଜେସିବିକୁ କିଏ ବନେଇଛି ତାର ନାଁ ଟିକେ ଶୁଣ।
जेसीबी जो सबसे ज्यादा चल रही है, उसको बनाने वाला भी जोसफ फोर्ड।
ବ୍ୟାଟେରୀ ଗୋଟେ ସାଧାରଣ ଜିନିଷ। ବ୍ୟାଟେରୀ ନହେଲେ ତମର ମୋବାଇଲ ବି ଚାଲିବ ନାହିଁ, ତମର କ୍ୟାମେରା ବି ଚାଲିବ ନାହିଁ।
ଆଉ ସେହି ବ୍ୟାଟେରୀକୁ କିଏ ବନେଇଛନ୍ତି ଜାଣିଛ? ଜଣେ ଖ୍ରୀଷ୍ଟିଆନ ଲୋକ, ବୁଝୁଛନ୍ତି କି ନାହିଁ? ଆଉ ସେହି ଲୋକର ନାଁ ହେଉଛି
बैटरी जिसको बनाने वाला बेंजामिन फ्रैंकलिन।
ଆଉ ତମେ ଯେଉଁ କାରେଣ୍ଟରେ ଯୋଉ ରହୁଛ ନାହିଁ କି, ଫ୍ୟାନ୍ ତଳେ ଯୋଉ ରହୁଛ, କାରେଣ୍ଟ ବିନା ତ ତମେ ରହିପାରିବ ନାହିଁ। ଆଉ ଯେଉଁ କାରେଣ୍ଟ ଦ୍ୱାରା ହିଟର ଫିଟର କି ଏସି ଫେସି ଲଗେଇକି ରହୁଛ ଘରେ, ଆଉ ସେଇ କାରେଣ୍ଟକୁ କିଏ ତିଆରି କରିଛି ଜାଣିଛ? ସେଇ କାରେଣ୍ଟକୁ ମଧ୍ୟ ଖ୍ରୀଷ୍ଟିଆନ ଲୋକ ତିଆରି କରିଛନ୍ତି, କୌଣସି ହିନ୍ଦୁ ଲୋକ ନୁହଁ କି କୌଣସି ତମର ସେହି ହିନ୍ଦୁ ଦେବାଦେବୀ ନୁହଁ, କୌଣସି ବାବା ମାନେ ନୁହଁ। ତାର ନାଁ କଣ ଜାଣିଛ?
आज हर एक के घर में इलेक्ट्रिसिटी है, बिजली का प्रयोग करते हैं। उसको बनाने वाला भी एक मसीह व्यक्ति था, एक साधारण सा लड़का जिसका नाम था थॉमस एडिसन। डायनामो, मेरे पास पूरा लिस्ट है, वेल्डर, डेरर, रेलवे इंजन, स्टीफन।
ତମେ ଯେଉଁ ଗ୍ୟାସରେ ରୋଷେଇ କରୁନ, ଗ୍ୟାସ ବିନା ତମେ ତ ଖାଇପାରିବ ନାହିଁ, ହେଁ, କାଠ ତ ତମେ ୟୁଜ୍ କରିପାରିବ ନାହିଁ। କିନ୍ତୁ ଯେଉଁ ଗ୍ୟାସରେ ତମେ ରୋଷେଇ କରିକି ଖାଉଛ, ସେହି ଗ୍ୟାସକୁ କିଏ ତିଆରି କରିଥିଲା ଜାଣିଛ? ତମର ଦେବାଦେବୀ ତିଆରି କରିଥିଲେ ନା ତମର ବାବା ମାନେ ତିଆରି କରିଥିଲେ ନା ତମେ ନିଜେ ହିନ୍ଦୁ ଲୋକମାନେ ତିଆରି କରିଥିଲ? ତାକୁ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ତିଆରି କରିଥିଲେ। ଆଉ ତାର ନାଁ କଣ ଜାଣିଛ?
एलपीजी गैस सबके पास है और हमारे देश के प्रधानमंत्री श्रीमान मोदी साहब ने महातारी वंदन योजना के साथ उसके पहले गैस दिए थे। मैं आपको बताना चाहता हूं, उस गैस को भी बनाने वाला एक क्रिश्चियन व्यक्ति है। इतना नफरत देखिए, एलपीजी जिसने गैस बनाया, डॉक्टर वाल्टर डीएस।
ତମେ ଯୋଉ ନ୍ୟୁଜ୍ ବନାଉନ କି, ଅର୍ଗସ ନିୟୁଜ ହେଉ କି କୌଣସି ସେ ଧର୍ମ ରକ୍ଷକ ନ୍ୟୁଜ ହେଉ, ଧର୍ମ ରକ୍ଷକ କଣ ଏଇଟା? ଧର୍ମ ରକ୍ଷକ ମନୁଷ୍ୟମାନେ କେବେ ଧର୍ମକୁ ରକ୍ଷା କରିପାରନ୍ତି? ହୁଁ? ଏଇଟା କେବେଠାରୁ ତମେ ଚାଲାକି, ଏଟା ଲୋକମାନଙ୍କୁ ଭୁଆଁ ବୁଲେଇକି ରଖିଛ। ଆଉ ଯେଉଁ ମାଇକ୍ ତମେ ୟୁଜ୍ କରୁଛ, ତମେ ଲାଜ ଲାଗବା କଥା ତମମାନଙ୍କୁ ହେଲା। ଯେକୌଣସି ହିନ୍ଦୁ ଲୋକମାନେ ଯଦି ଏଇ ଭିଡ଼ିଓକୁ ଦେଖୁଛ, ଆଉ ଯେଉଁ ଲୋକମାନେ ମାଇକ୍କୁ ୟୁଜ୍ କରୁଛ, ମୋବାଇଲକୁ ୟୁଜ୍ କରୁଛ, କ୍ୟାମେରାକୁ ୟୁଜ୍ କରୁଛ, ତେବେ ତମମାନଙ୍କୁ ଲାଜ ଲାଗିବା କଥା। ତମମାନେ ହେଉଛ ଜାରଜ ସନ୍ତାନ ମାନେ, ବୁଝୁଛ? ସେଥିପାଇଁ ଗୋଟେ ଜିନିଷ କହିବା ପୂର୍ବରୁ ଚିନ୍ତା କର।
माइक जिससे हमारी मैडम हमारे शॉट ले रही हैं, इसको बनाने वाला हार साठ उसका नाम था।
କୌଣସି ପ୍ରକାର ହିନ୍ଦୁ ଲୋକ ନଥିଲା। ତମେ ଯେଉଁ ପେନ୍ ୟୁଜ୍ କରୁନ କି, ପେନ୍ ଯୋଉଟା କି ଲେଖୁଛ, କଲମ ବୋଲି କୁହାଯାଉଛି ଓଡ଼ିଆରେ, ବୁଝୁଛ? ତାକୁ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ବନେଇଥିଲେ, ଖ୍ରୀଷ୍ଟିଆନ ବ୍ୟକ୍ତି ବନେଇଥିଲା, କୌଣସି ପ୍ରକାର ହିନ୍ଦୁ ଲୋକ ବନେଇ ନଥିଲା। ଆଉ ତାର ନାଁ କଣ ଜାଣିଛନ୍ତି ତ? ଦେଖନ୍ତୁ ତାର ନାଁ କଣ।
पेन जिसने बनाया दुनिया में, उसका नाम था लुई वाटरमैन।
ଆଉ ତମେ ଯୋଉ ଆଇରନ୍ ବକ୍ସ ଦେଖୁଛ, ବୁଝୁଛ କି ନାଇଁ? ଆଇରନ୍ ବକ୍ସ ଦେଖୁଛ, ଆଇରନ୍ ବକ୍ସ ଯୋଉ ତମେ ଆଇରନ୍ ମାରିକି ଯୋଉ ଚକାଚକ ହେଇକି ଯୋଉ ଯାଉଛ ଇଆଡେ ସିଆଡେ ଷ୍ଟାଇଲ ମାରିକି, ଆଉ ସେହି ଆଇରନ୍ ବକ୍ସକୁ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ବନେଇଥିଲେ। ଆଉ ତାର ନାଁ କଣ ଜାଣିଛ? ଶୁଣ ତାର ନାଁ କଣ।
आयरन बॉक्स जिसने बनाया, एच डब्ल्यू सुई।
ଯେତିକି ବି ବନେଇଛନ୍ତି ସବୁ ଖ୍ରୀଷ୍ଟିଆନ ଲୋକମାନେ ବନେଇଛନ୍ତି। ଆଉ ସେହି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତମେ ଟାର୍ଗେଟ କରୁଛ। ଦେଖ, ସାଧାରଣ ଗୋଟେ ମାଚିସ୍ ତମକୁ ବନେଇବା ପାଇଁ ଜଣା ନାହିଁ, ସେହି ମାଚିସ୍କୁ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ବନେଇଛନ୍ତି। ଆଉ ସେହି ମାଚିସ୍କୁ କିଏ ବନେଇଛି ଆଉ ତାର ନାଁ କଣ, ଏଇ ଶୁଣ।
एक छोटा सा छोटा माचिस का बॉक्स जिसने बनाया, उसका नाम था जॉन वाकर।
ଆଉ ତମେ ଯେଉଁ କ୍ୟାମେରାରେ ଯୋଉ ସୁଟିଂ କରୁନ କି, ଆଉ ସେହି କ୍ୟାମେରାକୁ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ବନେଇଛନ୍ତି।
कैमरा जिस जो मेरे मित्र पकड़े हैं, उनका नाम था जॉन कार्बाइट।
ଆଉ ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ସେତିକି କରୁଛନ୍ତି, ତମେ ସେଇଟା ସବୁ ଜଳି ଯାଉଛ। କାରଣ ଡାଇରେକ୍ଟ ମୁଁ କହିବି, ତମମାନେ ହଉଛ ଜାରଜ ସନ୍ତାନ, ଅର୍ଥାତ୍ ଶୈତାନର ସନ୍ତାନ ମାନେ। ଆଉ ତମ ପାଖରେ ସେତିକି କରିବା ପାଇଁ ଔକାତ ହିଁ ନାହିଁ। ଔକାତ ଯଦି ଥାନ୍ତା, ତମେ କରିକି ଦେଖେଇଥାନ୍ତ। ନ୍ୟୁଜ୍ ଛାଡ଼, କାହିଁ ତମେ ଯୋଉଟା ତମର ହିନ୍ଦୁ ଲୋକମାନେ ତିଆରି କରିଛନ୍ତି, ହିନ୍ଦୁ ବାବାମାନେ ତିଆରି କରିଛନ୍ତି, ହିନ୍ଦୁ ଦେବାଦେବୀ ମାନେ ଯୋଉଟା ତିଆରି କରିଛନ୍ତି, ସେଇଟା ତମେ ଛାଡ଼ ନ୍ୟୁଜ୍ରେ, ତମ ଭିଡ଼ିଓ ଚ୍ୟାନେଲ ଯାକରେ ଛାଡ଼। ଖାଲି ଗୋଟିଏ ବିଷୟ ଜାଣିଛ, ମଣିଷକୁ ମାର ଆଉ ପଶୁମାନଙ୍କୁ ବଞ୍ଚାଅ, ଏହା ହିଁ ତମର ମାଇଣ୍ଡ, ବୁଝୁଛନ୍ତି? ସେଥିପାଇଁ ଲୋକମାନେ କିଏ ଜାଣିଛ, ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ଲୋକମାନଙ୍କର ମାଇଣ୍ଡ ୱାଶ୍ କରୁଛନ୍ତି। କାରଣ ତମର ମାଇଣ୍ଡ ତ ହ୍ୟାଙ୍ଗ ହେଇକି ଅଛି ନା, ସେଥିପାଇଁ ସେମାନେ ୱାଶ୍ କରିବେ ହିଁ କରିବେ। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଅଧିକ କହିଲେ ଏମାନେ ଜଳିଯିବେ, ଆଉ ସେଥିପାଇଁ ଏମାନଙ୍କୁ ଅଧିକା କିଛି କହିବା ନାହିଁ, ବରଂ ଏମାନଙ୍କୁ କ୍ଷମା କରିବା ଆଉ ଏମାନଙ୍କର ପାଇଁ ପ୍ରାର୍ଥନା କରିବା, ଏମାନେ ଯେପରି ବୁଝିପାରିବେ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କର କେତେ ପାୱାର, ଯୀଶୁ ଖ୍ରୀଷ୍ଟଙ୍କର କେତେ ପାୱାର। ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଚାର କରନ୍ତୁ। ଏମାନଙ୍କୁ ଆପଣମାନେ ଭୟ ନ କରିକି କ୍ଷମା କରିକି ଏମାନଙ୍କ ଆପଣମାନେ ପାପରୁ ରକ୍ଷା କରନ୍ତୁ। ତ ନମସ୍କାର, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେଇ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।